ଅଶ୍ଳୀତ କରିଥିବା ଲୋକ ଗୁଡ଼ାକ ବର୍ତ୍ତମାନ ତ ମାଲିକ ହେଲେଣି, ଆଉ କହିବି କ'ଣ? ଯାତ୍ରାର ଭବିଷ୍ୟତ ଆଉ ନାହିଁ। ଏଇଟା ହେଉଛି ସ୍ୱାର୍ଥ। ନିଜ ସ୍ୱାର୍ଥ ପାଇଁ ସବୁକିଛି କରିଦେବେ ଆମ ମାଲିକମାନେ। ଆମେ ଯଦି ଖୋଜିବା ଏ ଜାଗାରେ ଅମିତାଭ ବଚ୍ଚନ ରହିଲେ ହେବ, ସଲମାନ ଖାଁ ରହିଲେ ହେବ, ସେଇଟା ଭୁଲ। ପୁଣି ସଲମାନ ଖାଁ ରହିଲା ପରେ ଇଏ କୁଆଡ଼େ ଯିବ? ମୋ ଯାତ୍ରା କାଳ ଭିତରେ ସିଏ ମୋତେ ଏଇ ମାଲିକ ଜନ୍ମଜୟ ମିଟୁ ବାବୁ ଯେତିକି ମୋତେ ସହାୟତା କରିଛନ୍ତି ବା ସାହାଯ୍ୟ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ କୌଣସି ମାଲିକଠୁ ସେତିକି ଉପକୃତ ହେଇନାହିଁ। ଯାତ୍ରା ପାର୍ଟିରେ ବା ଯାତ୍ରା ଅନୁଷ୍ଠାନରେ ସବୁଠାରୁ ଯଦି ବେଶିକାର ଅଭିନୟ ଥାଏ ବା ଭୂମିକା ଥାଏ, ସେ ହେଲେ ମ୍ୟାନେଜର। ଗୋଟେ କଳାକାର କେବେ କ୍ରିଏଟ୍ କରିପାରିବ ନାହିଁ ଗୋଟେ ମାଲିକ, କିନ୍ତୁ ଗୋଟେ ମ୍ୟାନେଜର କ୍ରିଏଟ୍ ସୃଷ୍ଟି କରିବ।
2026-27 ବର୍ଷର ଯାତ୍ରା ଆରମ୍ଭ ହୋଇଛି ଆଉ ଆଜି ଯାତ୍ରା ଓମକାର ନାଟକ ଆରମ୍ଭ ହୋଇଛି। ଆମେ ଅନେକ ସମୟରେ ଅନେକ କଳାକାରଙ୍କ ଇଣ୍ଟରଭ୍ୟୁ ନେଇଥାଉ, ଅନେକ ବଡ଼ ବଡ଼ କଳାକାର, ଭାଇରାଲ କଳାକାରଙ୍କ ଇଣ୍ଟରଭ୍ୟୁ ନେଇଥାଉ, କିନ୍ତୁ ଆଜି ଆମ ସହିତ ଏମିତି ବ୍ୟକ୍ତି ଅଛନ୍ତି, ସେ କଳାକାର ନୁହନ୍ତି, ସେ ମ୍ୟାନେଜର ଯାତ୍ରା ଓମକାର ସହିତ ଆଜି ଟିଲୁ ବାବୁ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା, ଯାତ୍ରାକୁ ନେଇକି ଅନେକ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି, କେମିତି ଅଛନ୍ତି?
ମୁଁ ଏକଦମ ଭଲ ଅଛି।
ସାର୍, ଏଥରକ 2026-27 ବର୍ଷର ଯାତ୍ରା ଓମକାର ଆରମ୍ଭ ହୋଇଛି, 2 ବର୍ଷରେ ପାଦ ଦେଲା, କ'ଣ କେତେ ବାଜିମାତ କରିବ, କ'ଣ କେତେ ଚ୍ୟାଲେଞ୍ଜିଂ ରହିବ?
ସମୟ କହିବ।
କହିବେନି?
ସମୟ କହିବ, କାହିଁକିନା ମୋର ଯଦି ନିଷ୍ଠା ଥିବ, ମୋ କର୍ତ୍ତବ୍ୟରେ ଯଦି ମୁଁ ଠିକ୍ କରିଥିବି, କେବେ ଭୁଲ ଭାଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ତ ଯାତ୍ରା ନୁହଁ, ଇଏ ଫାତରା ହେଇଯାଇଛି ହେଲା କି ଯାତ୍ରାରେ ବର୍ତ୍ତମାନ। ଆଉ ଆମେ ଯେତେବେଳେ ମୋର ଏଇ ଯାତ୍ରା ଲାଇନ୍ ହେଇଗଲା 36 ବର୍ଷ। ମୁଁ ପ୍ରଥମେ ଅଭିନୟ କରୁଥିଲି, ତାପରେ ମୁଁ ଯାତ୍ରାରେ ମ୍ୟାନେଜର, ପାଉଡ଼ର ମାରି ମୁଁ ମ୍ୟାନେଜର ହେଇଛି। ମୋର ବି ଗୁରୁ ଅଛନ୍ତି। ମୁଁ ଗୁରୁ କହିଥିଲେ, ମୁଁ ଯାହା କରୁଛି ତାହା କରିବୁ ନାହିଁ, ମୁଁ ଯାହା କହୁଛି କରିବୁ। ମୋ ଗୁରୁ ହେଲେ ନୟନ କୁମାର ଆଚାର୍ଯ୍ୟ। ଗୋଟେ 200 କଳାକାର, 200 କର୍ମଚାରୀ ବଞ୍ଚିବେ, ଗୋଟେ ଅନୁଷ୍ଠାନଟା ୟାଙ୍କର ହେଇଥିଲା, ଆମର ମାଲିକଙ୍କର ଜନ୍ମଜୟଙ୍କର। ତେଣୁ ମୁଁ ଏ ଅନୁଷ୍ଠାନରେ ଆର ବର୍ଷରୁ ଅଛି। ତେଣୁ ଏ ବର୍ଷ ଯେତେବେଳେ ମାଲିକ କହିଲେ 2 କୋଟି 17 ଲକ୍ଷ ଟଙ୍କା ତାଙ୍କର ନଷ୍ଟ ହେଲା ପରେ ଜାଣିନାହାନ୍ତି, କିଛି ମ୍ୟାନେଜର ଥିଲେ, କିଛି ଆଉଟସାଇଡ଼ ଲୋକ ଥିଲେ, ତାଙ୍କୁ ଏ ଲାଇନ୍ରେ ପୁରେଇ ଦେଇଛନ୍ତି। ତେଣୁ ଯେତେବେଳେ ମୁଁ ଯାତ୍ରାର ଲୋକ, ମୁଁ ମୋତେ କହିଲେ, ମୁଁ କହିଲି ଆଜ୍ଞା ମୋର ବି ଚାକିରିଟେ ଦରକାର। ମୁଁ କହିଲି ଆଜ୍ଞା ମୁଁ ଟିକେ ରହିବି ନା ରୁହନ୍ତୁ। ତେଣୁ ମୁଁ ରହିଲି। ଯେତେବେଳେ ମୁଁ ତାଙ୍କର ଯେତେବେଳେ ମୁଁ ବି କହୁଛି ଆଜ୍ଞା, ମୋ ଯାତ୍ରା କାଳ ଭିତରେ ସିଏ ମୋତେ ଏଇ ମାଲିକ ଜନ୍ମଜୟ ମିଟୁ ବାବୁ ଯେତିକି ମୋତେ ସହାୟତା କରିଛନ୍ତି ବା ସାହାଯ୍ୟ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ କୌଣସି ମାଲିକଠୁ ସେତିକି ଉପକୃତ ହେଇନାହିଁ। ମୁଁ ଆ ପୂର୍ବରୁ ଅନୁଷ୍ଠାନ କରିଛି, ମାଲିକ କହିବେ ଗୋଟାଏ, କରିବେ ଗୋଟାଏ। ଆଜ୍ଞା ଶୁଣନ୍ତୁ, ଯାତ୍ରା ପାର୍ଟିରେ ବା ଯାତ୍ରା ଅନୁଷ୍ଠାନରେ ସବୁଠାରୁ ଯଦି ବେଶିକାର ଅଭିନୟ ଥାଏ ବା ଭୂମିକା ଥାଏ, ସେ ହେଲେ ମ୍ୟାନେଜର। ମୁଁ କାହିଁକି ଏ କଥା କହୁଛି ଯେ ମାଲିକ ମ୍ୟାନେଜରକୁ ଗାଳି ଦେବ, ଆପଣଙ୍କର କଳାକାର ଯଦି ରୁଟି ଚାରିପଟରୁ ତିନି ପଟ ଯାଇଥିବ ସିଏ ଗାଳି ଦେବ, ଦର୍ଶକ କେଉଁଠି ଫ୍ୟାନ୍ ବନ୍ଧା ହେଇନାହିଁ, କେଉଁଠି ଲାଇଟ୍ ବନ୍ଦ ନାହିଁ, ସେମାନେ ଗାଳି ଦେବେ, ଲେବର ଗାଳି ଦେବେ, କମିଟି ବାଲା ଗାଳି ଦେବେ। ତେଣୁ ଆପଣ ଏ ପରେ ବି ଗୋଟେ ମ୍ୟାନେଜର ଅନୁଷ୍ଠାନଟାଏ କରିଥାଏ, ମାଲିକଟାଏ କ୍ରିଏଟ୍ କରିଥାଏ, ଗୋଟେ ମ୍ୟାନେଜର କ୍ରିଏଟ୍ କରିବ। ଗୋଟେ କଳାକାର କେବେ କ୍ରିଏଟ୍ କରିପାରିବ ନାହିଁ ଗୋଟେ ମାଲିକ, କିନ୍ତୁ ଗୋଟେ ମ୍ୟାନେଜର କ୍ରିଏଟ୍ ସୃଷ୍ଟି କରିବ। ତେଣୁ ଏମିତି ହିସାବରେ ବର୍ତ୍ତମାନ ଯାତ୍ରାର ପରିସ୍ଥିତି ଆଗକୁ ବି ଭଲ ନାହିଁ। ଯଦି ହୁଏତ ଆମେମାନେ ବଞ୍ଚିଥାବୁ କି ମରିଥାବୁ କହିପାରିବି ନାହିଁ। ଯଦି ବଞ୍ଚିଥାଉ, ଆପଣମାନେ ବଞ୍ଚିବେ, ଦେଖିବେ ଯାତ୍ରାର ଭବିଷ୍ୟତ ଆଉ ନାହିଁ। ଯଦୁବଂଶ ଯେମିତି ଧ୍ୱଂସ ହେଲା ଭଳିଆ ସୁନିଶ୍ଚିତ ହେବ। କୁହନ୍ତୁ।
ଯେତେବେଳେ ମାଲିକ ଆଉ କଳାକାର ଭିତରେ ଅନେକ ସମୟରେ ଆମେ ବିବାଦ ଦେଖିଥାନ୍ତୁ, କେଉଁଠି ନା କେଉଁଠି ଭାଇରାଲ କଳାକାରଙ୍କୁ ନେବା ପାଇଁ ମାଲିକମାନଙ୍କର ଭୁଲ ଥାଏ, ଯେଉଁଥିପାଇଁ କି ଏମିତି ପରିସ୍ଥିତି ଏବେ ଯାତ୍ରାରେ ଚାଲିଛି।
ସ୍ୱାର୍ଥ ପାଇଁ, ଏଇଟା ହେଉଛି ସ୍ୱାର୍ଥ। ନିଜ ସ୍ୱାର୍ଥ ପାଇଁ ସବୁକିଛି କରିଦେବେ ଆମ ମାଲିକମାନେ। ମୁଁ କାହା ନାଁ ଧରିବା ଠିକ୍ ନୁହଁ, ମୁଁ ବି ଜଣେ ମାଲିକ ପାଖରେ ଚାକିରି କରିଛି। ସ୍ୱାର୍ଥ ପାଇଁ ସବୁକିଛି କରିଦେବେ।
ସାର୍, ଅନେକ ଆର ପୂର୍ବ ବର୍ଷ ଅନେକ ବ୍ୟାନ୍ କଳାକାରଙ୍କୁ ନେଇକି ଯାତ୍ରା କରିଥିଲେ, ଏ ବର୍ଷ ସେମିତି କଳାକାରଙ୍କୁ ଦେଖିବା ପାଇଁ ମିଳୁନି। ନ୍ୟୁ କମରମାନଙ୍କୁ ନେଇକି ଏଥରକ ଯାତ୍ରା କରୁଛନ୍ତି।
କ'ଣ କରିବା, ବେଳେବେଳେ ଆଜ୍ଞା ପିମ୍ପୁଡ଼ି ରୁଖାକୁ ଉଠିଲେ ଯେଉଁ ଅବସ୍ଥା ଧରି ନିଅନ୍ତୁ ସେଇଆ। ଆଉ କ'ଣ କହିବି? ପିମ୍ପୁଡ଼ି ରୁଖାକୁ ଗଲେ କ'ଣ ହୁଏ, ସେଇ ପରିସ୍ଥିତି।
ସାର୍, ଅନେକ ନୂଆ କଳାକାର, ବରିଷ୍ଠ କଳାକାର ମଧ୍ୟ ଏଥରକ ନୂଆ ନୂଆ ପାର୍ଟିରେ ଅଛନ୍ତି। ଆପଣଙ୍କ ପାର୍ଟିରେ ପପୁ ପଣ୍ଡାଙ୍କୁ ଛାଡ଼ିଲେ ସେମିତି କେହି ମାନେ ନୂଆ ପୁରୁଣା କଳାକାର ନାହାନ୍ତି। ଲାଗୁଛି କେତେ ମାନେ ବାଜିମାତ କରିବ ବୋଲି?
କେମିତି ଜାଣୁନାହାନ୍ତି? ରାଧା ପଣ୍ଡା ଅଛି, ନମିତା ଅଛି, ଆପଣଙ୍କର ଜଗା ପଣ୍ଡା ଅଛି, ନେଉଳ ଅଛି, ନାହାନ୍ତି କେମିତି କହିଲେ ହେବ? ସମସ୍ତେ ଅଛନ୍ତି। ତାପରେ ଆମେ ଯଦି ଖୋଜିବା ଏ ଜାଗାରେ ଅମିତାଭ ବଚ୍ଚନ ରହିଲେ ହେବ, ସଲମାନ ଖାଁ ରହିଲେ ହେବ, ସେଇଟା ଭୁଲ। ପୁଣି ସଲମାନ ଖାଁ ରହିଲା ପରେ ଇଏ କୁଆଡ଼େ ଯିବ? ରୋହନ କୁଆଡ଼େ ଯିବ? ସେ ଯେଉଁ କଳାକାର ଛୁଆଟି ଅଛି ମନୋଜ, ସିଏ କୁଆଡ଼େ ଯିବ? ଏମାନେ କୁଆଡ଼େ ଯିବେ? ଏମାନେ ଜଣେ କଳାକାର ନା, ତାଙ୍କୁ ସୁଯୋଗ ଦିଆଯାଉ। ଆମେ ସବୁବେଳେ ଅମିତାଭ ବଚ୍ଚନ, ସଲମାନ ଖାଁ ପଛରେ ଗୋଡ଼େଇଲେ ହେବ କି? ଏ ବୁଢ଼ା ହେଲେଣି।
ଯାତ୍ରା ଓମକାର ନ୍ୟୁ କମରମାନଙ୍କୁ ସୁଯୋଗ ଦେଉଛି କହିପାରିବେ?
ଏଇଟା ସୁନିଶ୍ଚିତ, welcome.
Sir, ଅନେକ ସମୟରେ ଆମେ ଦେଖିଛୁ ବିବାଦ ହେଇଥାଏ ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ନେଇକି। ବର୍ତ୍ତମାନ ଧୀରେ ଧୀରେ ସେଟା ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଗଲାଣି। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଆପଣ କେମିତି ଦେଖନ୍ତି?
ଅଶ୍ଳୀତ କରିଥିବା ଲୋକ ଗୁଡ଼ାକ ବର୍ତ୍ତମାନ ତ ମାଲିକ ହେଲେଣି, ଆଉ କହିବି କ'ଣ?
ଯେଉଁମାନେ ଅଶ୍ଳୀଳତା ନୃତ୍ୟ କରୁଛନ୍ତି ସେମାନେ ବି ମାଲିକ ହେଇକି ବସିଲେଣି।
ଏଇଟା ସତ।
ଅଶ୍ଳୀଳ ନୃତ୍ୟର ବ୍ୟାନ୍ କରାଯାଉଛି ବୋଲି ମାଲିକ ହେଇକି ନିଜେ ବି ଅନୁଷ୍ଠାନ କରିକି ବଢ଼ିବାକୁ ଚାହୁଁଛନ୍ତି।
ସେ ପରେ ଚିନ୍ତା କରିବେ ଯେ କେଉଁଟା ଭୁଲ, କେଉଁଟା ଠିକ୍। ଆମେ କହିଲେ କ'ଣ? ଆମେ କହିଲେ କିଛି ହେବ ନାହିଁ। ସିଏ ଅନୁଷ୍ଠାନ କରିବେ, ସିଏ ଚିନ୍ତା କରିବେ ଯେ ଆମେ କେଉଁଟା ଭୁଲ, କେଉଁଟା ଠିକ୍। ଆମେ କହିଟା ଠିକ୍।
ନିହାତି ଆପଣ ଶୁଣୁଥିଲେ, ଆମ ସହିତ ସାର୍ ଥିଲେ। ଆମେ ଆଲୋଚନା କଲେ ଯାତ୍ରାର ଯେଉଁଭଳି ଭାବେ ଯାତ୍ରାର ଯେଉଁଭଳିଆ ଟକ୍କର ଚାଲିଛି, ଯାତ୍ରାରେ ନେଇକି ଯେଉଁଭଳିଆ ଅନେକ ସମୟରେ ଆପଣ ଯାତ୍ରାରେ ଯାତ୍ରାଠୁ ଅଧିକ ଲୋକ ବିବାଦ ଦେଖୁଛନ୍ତି। ସବୁବେଳେ ଯାତ୍ରା ନେଇ ପ୍ରତ୍ୟେକ ବର୍ଷ କିଛି ନା କିଛି ବିବାଦ ଲାଗି ରହୁଛି। ସେ ବିବାଦ ନେଇକି ଆମେ ଆଲୋଚନା କଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଲିପ୍ସା ସାହୁ, ଓଡ଼ିଶା ସୂଚନା।